ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ପୁରୀ ଜିଲ୍ଲା ପିପିଲି ବ୍ଲକ ତରଫରୁ ଭାଇମାନେ ଦେଖୁଥିବେ, ଆମର ପୁରୀ ଜିଲ୍ଲା ପିପିଲି ଟୋଲଗେଟ୍ ପାଖରେ ଏପର୍ଯ୍ୟନ୍ତ ବି ଆନ୍ଦୋଳନ ସ୍ଥଳ ସକାଳୁ ଆହୁରି ଜୋରରେ କଡ଼ାକଡ଼ି ହୋଇସାରିଛି। ଆପଣ ଦେଖୁଥିବେ, ଆପଣମାନଙ୍କୁ ଗତକାଲିଠାରୁ ଅନୁରୋଧ କରାଯାଇଥିଲା ଯେ ଯେହେତୁ ନୀଳାଦ୍ରି ବିଜେ ସକାଶେ ଆପଣଙ୍କୁ ଛଡ଼ା ଗୋଟିଏ ଦିନ କୋହଳ କରାଯାଇଥିଲା, କିନ୍ତୁ ଆପଣ ତଥାପି ତା ଭିତରେ ଭାଇମାନେ ଆସିକି ଏଠି ପହଞ୍ଚନ୍ତି। ତେଣୁ ଆମର ଭାଇମାନେ ସମସ୍ତେ ଏଠି ଏପର୍ଯ୍ୟନ୍ତ ବି ଆନ୍ଦୋଳନ ଜାରି ରହିଛି। ସେପଟେ ପୋଲିସ ପ୍ରଶାସନ ବି ଛିଡ଼ା ହେଇଛି। ଶାନ୍ତି ଶୃଙ୍ଖଳାର ସହିତ ଭାଇମାନଙ୍କୁ ବୁଝାଇକି ଆନ୍ଦୋଳନରୁ ହଟିଆ ଯାଉଛି। ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କୁ ସବୁ ହଟିଆ ଯାଉଛି ଗାଡ଼ିକି। ତେଣୁ ଭାଇମାନେ ଦେଖୁଥିବେ, ଆମର ଏଠି ପିପିଲି ଟୋଲଗେଟ୍, ଏଠି ଆମର ଧାରଣାସ୍ଥଳ। ଆମର ଦେଖୁଥିବେ, ପିପିଲି ଟୋଲଗେଟ୍ ପାଖରେ ଦୁଇ ସାଇଡ଼୍ରେ ଭାଇମାନେ ଏଠି ଅଛନ୍ତି। ଦୁଇ ସାଇଡ଼୍ରେ ଭାଇମାନେ ଏଇଠି ଅଟକାଉଛନ୍ତି। ତେଣୁ ଆମେ ବୁଝିବାକୁ ଚେଷ୍ଟା କରୁଛୁ, ଡ୍ରାଇଭର ନ୍ୟାୟ ହକ୍ ଲଢ଼େଇ ପାଇଁ ଯେଉଁ ଜାରି ରଖିଛି କଥା। ତେଣୁ ସେଥିପାଇଁକା ବର୍ତ୍ତମାନ ପାଇଁ ଆମର ପ୍ରୟାସ ଜାରି ରହିବ। ତେଣୁ ଆମର ଯେପର୍ଯ୍ୟନ୍ତ ଆମ କଥା ସମାଧାନ ନ ହୋଇଛି, ସେପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ଡ୍ରାଇଭର ମହାସଂଘ ଆନ୍ଦୋଳନ ଓହରିବ ନାହିଁ ବୋଲି ବର୍ତ୍ତମାନ ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆମେ ଭାଇମାନଙ୍କୁ ଏ ବାବଦରେ ଅବଗତ କଥା ଗତକାଲିଠାରୁ କରେଇଥିଲୁ, କିନ୍ତୁ ଭାଇମାନେ ତଥାପି ଆଜି ଆସୁଛନ୍ତି। ତେଣୁ ଆସିଲେ ହଇରାଣର ସମ୍ମୁଖୀନ ହେଲେ ଏଥିପାଇଁ ଜନସାଧାରଣ ଦାୟୀ ରହିବେ ନାହିଁ କି ଓଡ଼ିଶା ଡ୍ରାଇଭର ମଧ୍ୟ ମହାସଂଘ ଦାୟୀ ରହିବ ନାହିଁ। ସେଥିପାଇଁ ବର୍ତ୍ତମାନ ପାଇଁ ସରକାରଙ୍କୁ ନିବେଦନ, ଯଥାଶୀଘ୍ର ଏ ବାବଦରେ ତୁରନ୍ତ କାର୍ଯ୍ୟକାରୀ କଲେ, ଆମର ଦାବି ଗୁଡ଼ିକ ପୂରଣ କଲେ ନିହାତି ଭାବରେ ଏ ସଂଗଠନ ଆନ୍ଦୋଳନ ଓହରିବ। ରହିଲି ଆଜ୍ଞା, ଜୟ ଜଗନ୍ନାଥ।